ଜାତିର ପିତା ଯିଏ ଦେଶକୁ ସ୍ୱାଧୀନ କରିଛନ୍ତି କଂଗ୍ରେସର ନେତୃତ୍ୱ ନେଇକରି, ସେ ମହାତ୍ମା ଗାନ୍ଧୀଙ୍କର ନାଁକୁ ଏ ବଦଳାଉଛନ୍ତି। ନାଥୁରାମ ଗଡସେ ବିଜେପିର ଲୋକ, ସେ ହତ୍ୟା କଲେ ମହାତ୍ମା ଗାନ୍ଧୀଙ୍କୁ। ନାଥୁରାମ ଗଡସେ ନାଁରେ ସେ ମହାତ୍ମା ଗାନ୍ଧୀ ନାରେଗାକୁ କରିଛନ୍ତି, ଜି ରାମଜୀ ନାଁରେ ସେଇଟା କରିଛନ୍ତି। ସେ ରାମଜୀ ଭଗବାନ ରାମ ନୁହନ୍ତି, ସେ ରାମଜୀ ହଉଛନ୍ତି, ତାଙ୍କ ପାଇଁ ଭଗବାନ ହଉଛି ନାଥୁରାମ। ବିଜେପି ପାଇଁ ଭଗବାନ ହଉଛି ନାଥୁରାମ ଗଡସେ, ତାଙ୍କ ନାଁରେ କରିଛନ୍ତି। ସେଥିପାଇଁ ଓଡ଼ିଆ ଜାଗିବେ, ଓଡ଼ିଶା ଜାଗିବ। ଉତ୍କଳରେ କେତେ ବଡ଼ ବିପ୍ଳବ ଅତୀତରେ ହେଇଛି, ଆସନ୍ତା ଦିନରେ ବି ବିପ୍ଳବ ହବ। ସେ ସମୟ ଆଜି ଆସୁଛି। ଆଜି ଆପଣମାନେ ବିଚାର କରନ୍ତୁ, ଟାଟା କମ୍ପାନୀ ଗୋଟେ କମ୍ପାନୀ, ଓଡ଼ିଶାର ଲୁହା ପଥର, କୋଇଲା ପଥର ସବୁ ନେଇକି ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ରୋଜଗାର କରିଛନ୍ତି। ମାତ୍ର ଆମର ଏ ରାଜ୍ୟରେ 1 କୋଟି 25 ଲକ୍ଷ ଲୋକ ବିଜୁଳି ଖାଉଟି ଅଛନ୍ତି। ସରକାର ବିଜେପି ପାର୍ଟି ଘୋଷଣା କରିଥିଲା ନିର୍ବାଚନରେ ଯେ ଆମେ 300 ୟୁନିଟ ବିଜୁଳି ଓଡ଼ିଶା ଲୋକଙ୍କୁ ଫ୍ରିରେ ଦେବୁ। 300 ୟୁନିଟ ବିଜୁଳି, 18 ମାସ ହେଇଗଲା ବିଜେପି ସରକାର ଆସି, 300 ୟୁନିଟ ବିଜୁଳି ଦେଖିବାର କାହିଁ ଦେଖାଯାଉ ନାହିଁ। ରିହାତି ଦେବା, ଫ୍ରି ଦେବା ତ ଦୂରର କଥା, ଚାଷୀମାନଙ୍କୁ ବିଭିନ୍ନ ରାଜ୍ୟରେ, ନଅ ଛଅ ନଅ ଛଅଟି ରାଜ୍ୟରେ ଚାଷୀମାନଙ୍କୁ ଫ୍ରିରେ ବିଜୁଳି ଯୋଗାଇ ଦିଆଯାଉଛି। ସେଥିପାଇଁ ସେ ରାଜ୍ୟ ଧନାଢ୍ୟ। ଲୋକେ ଚାଷୀ ଧନାଢ୍ୟ ହେବେ, ରାଜ୍ୟ ଧନାଢ୍ୟ ହେବ, ରାଜ୍ୟ ରୋଜଗାର କରିବ, ଉତ୍ପାଦନ ବଢିବ। ଆମ ଦେଶରେ, ଆମ ରାଜ୍ୟରେ ଉତ୍ପାଦନ ବଢେଇବା ପାଇଁ ଚାହୁଁନାହାନ୍ତି, ଚାଷୀକୁ ସମ୍ପନ୍ନ କରିବା ପାଇଁ ଚାହୁଁନାହାନ୍ତି, ଚାଷୀକୁ ମଜବୁତ କରିବା ପାଇଁ ଚାହୁଁନାହାନ୍ତି। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ସରକାର। ଆଗରୁ ଯେମିତି ଘର ଭଡା ନେବାକୁ ଗଲେ ଭଡାବାଲା କହିଥାଏ ଯେ ମତେ 2 ମାସର କି 3 ମାସର ଜମା ରଖ, ତାପରେ ଘର ଭଡା ଦେବି। ଏ ସ୍ୱାଧୀନ ଭାରତ ବର୍ଷରେ ଏଇଟା କଣ ହଉଛି? ଏ ସ୍ୱାଧୀନ ଭାରତ ବର୍ଷ କି ନାହିଁ? ଏଠି ଆମର ସମ୍ବିଧାନ ଅଛି କି ନାହିଁ? ଏଥିପାଇଁ କଂଗ୍ରେସ ଦେଶକୁ ସ୍ୱାଧୀନ କରିଥିଲା କି? ଯଦି କଂଗ୍ରେସ ନଥାନ୍ତା ଭାଇମାନେ, ଉପରେ ଯଦି କଂଗ୍ରେସ ନଥାନ୍ତା, ଓଡ଼ିଶାରେ ନଥାନ୍ତା, ଭାରତବର୍ଷରେ ନଥାନ୍ତା, ତାହେଲେ ସ୍ୱାଧୀନତା ସଂଗ୍ରାମ ହେଇପାରିଥାନ୍ତା କି? ଏ ଦେଶ ସ୍ୱାଧୀନ ହେଇପାରିଥାନ୍ତା କି? ଆପଣମାନେ ମନେ ପକେଇବାକୁ ପଡିବ। ଯୋଉ ବିଜେଡି ବିଜେପି ବାଲେ ଆମେ କରିଦେଲୁ, ଖାଇ ଦଉଛନ୍ତି, ଲୁଟି ଦଉଛନ୍ତି ଲୋକଙ୍କର ସ୍ୱାଧୀନ ଅଧିକାର। ଯୋଉ କଂଗ୍ରେସ ପାର୍ଟି ଦେଇଥିଲା ସ୍ୱାଧୀନତା ସଂଗ୍ରାମ କରି ଦେଶକୁ ଶାସନ କରିକି, ସେ ସ୍ୱାଧୀନତାକୁ ଲୁଣ୍ଠନ କରି ନଉଛନ୍ତି। ଚାକିରି ଚୋରି ହେଇଯାଉଛି ଭୋଟ ଚୋରି ସାଙ୍ଗରେ। ଆରେ ଭୋଟ ଚୋରି ସାଙ୍ଗରେ ଚାକିରି ଚୋରି, ସ୍ୱାସ୍ଥ୍ୟ ଚୋରି, ଶିକ୍ଷା ଚୋରି, ବେକାର ଯୁବକ ହଇରାଣ, ଚାଷୀର ଉତ୍ପାଦନର ମୂଲ୍ୟ ଚୋରି, ମା ଭଉଣୀ ଝିଅ ବୋହୂର ସମ୍ମାନର ଚୋରି କରିବା ଏ ବିଜେପି ବିଜେଡି ସରକାର। ଏମାନେ ଆଜି ବିଶ୍ୱରେ ଆମର ଅବସ୍ଥା କଣ ହେଲାନି ଦେଖନ୍ତୁ। ଟଙ୍କାର ମୂଲ୍ୟ କଣ ଥିଲା ମୁଦ୍ରାର, ଆଜି ଯୋଉଟା ଆମ ସମୟରେ 60 ଥିଲା, ଆଜି 90 ଉପରେ ହେଇଗଲାଣି, 90 ଉପରେ ହେଇଗଲାଣି।